ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 24 ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। 156 ଦେଶରୁ ଆସିଥିବା ଜଳରେ ରାମଲାଲାଙ୍କ ଅଭିଷେକ। ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଅଯୋଧ୍ୟାରେ 156 ଦେଶରୁ ଆସିଥିବା ଜଳରେ ରାମଲାଲାଙ୍କର ଅଭିଷେକ କରାଯାଇଛି। ଏଥିରେ ଆମେରିକାର 14 ମନ୍ଦିର ଓ 12 ନଦୀର ଜଳ ବି ସାମିଲ ରହିଛି। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ 13 ଦେଶର ରାଷ୍ଟ୍ରଦୂତ ଓ 40 ଦେଶରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଆସିଥିଲେ। ଅତିଥିଙ୍କ ମଧ୍ୟରେ ତାଜିକିସ୍ତାନର ତାଜ ମହମ୍ମଦ ବି ଅନ୍ତର୍ଭୁକ୍ତ। ସର୍ବପ୍ରଥମେ ହନୁମାନ ଚାଳିଶା ପାଠ କରାଯାଇଥିଲା। ଆରଏସ୍ଏସ୍ର ବରିଷ୍ଠ ପ୍ରଚାରକ ଇନ୍ଦ୍ରେଶ ଭାରତ ଜୟ ଜୟ ଜଗତ ସ୍ଲୋଗାନ ଦେଇଥିଲେ। ଦିଲ୍ଲୀରେ ପୂର୍ବତନ ବିଜେପି ବିଧାୟକ ବିଜୟ ଜୌଲି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ସହ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ମୋଦିଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଗିରଫ। କେରଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାନବ ବୋମା ଦ୍ୱାରା ଉଡ଼ାଇ ଦେବା ପାଇଁ ଚିଠିରେ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଆଜି ଗିରଫ କରାଯାଇଛି। ଏହି ବ୍ୟକ୍ତିର ନାମ ଜାଭିୟର ବୋଲି ଜଣାପଡ଼ିଛି। ବ୍ୟକ୍ତିଗତ ଶତ୍ରୁତା କାରଣରୁ ନିଜ ପଡ଼ୋଶୀଙ୍କୁ ଫସାଇବା ପାଇଁ ସେ ଏଭଳି କାଣ୍ଡ କରିଥିଲେ। ପୁଲିସ ତାକୁ ପଚରାଉଚରା କରିବା ପରେ ତାହାର ହସ୍ତାକ୍ଷରକୁ ଚିଠି ସହ ମେଳ ଖୁଆଇଥିଲା। ଉଭୟ ହସ୍ତାକ୍ଷର ସମାନ ଜଣାପଡ଼ିବା ପରେ ତାକୁ ଗିରଫ କରାଯାଇଛି। କେରଳ ବିଜେପି ଅଧ୍ୟକ୍ଷ କେ ସୁରେନ୍ଦ୍ରନଙ୍କ ପାଖକୁ ଚିଠିଟି ଜୋସେଫ ଜନିଙ୍କ ନାମରେ ଆସିଥିଲା। ଜୋସେଫଙ୍କ ସହ ଜାଭିୟରର ଶତ୍ରୁତା ଥିଲା। ତେଣୁ ଜୋସେଫଙ୍କୁ ଫସାଇବା ପାଇଁ ସେ ତାଙ୍କ ନାମରେ ଚିଠି ଲେଖିଥିଲା। 4 ଦିନ ପରେ ପୁଣି ବଢ଼ିବ ଗରମ। ବିକ୍ଷିପ୍ତ କାଳବୈଶାଖୀ ଯୋଗୁଁ ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ତଳକୁ ଖସିଛି। କିନ୍ତୁ 4 ଦିନ ପରେ ଅର୍ଥାତ୍ 28 ତାରିଖ ବେଳକୁ ପୁଣି ବଢ଼ିବ ଦିନ ତାପମାତ୍ରା। ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ, 2 ଦିନ ପ୍ରବଳ ବର୍ଷା। ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଆସନ୍ତା 2 ଦିନ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 3ରୁ 4 ଦିନ ବର୍ଷା ଲାଗି ରହିବ। 24 ଘଣ୍ଟା ମଧ୍ୟରେ 11 ଜିଲ୍ଲା କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସବୁ ଜିଲ୍ଲାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅବଶିଷ୍ଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ଓ ଘଡ଼ଘଡ଼ି ମାତ୍ରା ଅଧିକ ହୋଇପାରେ। ତେଣୁ ଲୋକମାନଙ୍କୁ ବାହାରକୁ ଆସିବାକୁ ବାରଣ କରାଯାଇଛି। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ସେପରି କିଛି ପରିବର୍ତ୍ତନ ହେବନି। କୋଚିରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। କେରଳରେ କୋଚିରେ ଦେଶର ପ୍ରଥମ ୱାଟର ମେଟ୍ରୋ ଚଳାଚଳ କରିବ। ଆସନ୍ତା 25 ତାରିଖ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଚିରେ ଏହାର ଶୁଭାରମ୍ଭ କରିବେ। ବନ୍ଦର ନଗରୀ ଭାବେ ପରିଚିତ କୋଚିରେ 1136 କୋଟିରୁ ଅଧିକ ଟଙ୍କାରେ ଏହି ୱାଟର ମେଟ୍ରୋ ପ୍ରକଳ୍ପ ନିର୍ମାଣ ହୋଇଛି। ଏହି ମେଟ୍ରୋ ମାଧ୍ୟମରେ କୋଚି ସହରର ଆଖପାଖ 10ଟି ଦ୍ୱୀପକୁ ଯୋଡ଼ାଯିବ। ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ହାଇବ୍ରିଡ୍ ବୋଟ୍ରେ ୱାଟର ମେଟ୍ରୋ ପ୍ରସ୍ତୁତ କରାଯାଇଛି। ୱାଟର ମେଟ୍ରୋ ପାଇଁ 78 ଇଲେକ୍ଟ୍ରିକ୍ ବୋଟ୍ ନିର୍ମାଣ କରାଯାଇଛି ଏବଂ ଏହାର ଚଳାଚଳ ଲାଗି 38 ଟର୍ମିନାଲ ରହିଛି। ପ୍ରଥମ ପର୍ଯ୍ୟାୟରେ 8ଟି ୱାଟର ମେଟ୍ରୋ ଚଳାଚଳ କରିବ। ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି, ରାଜ୍ୟ ସରକାର ଭୁଲ ମାଗନ୍ତୁ। ଓଏସ୍ଏସ୍ସି ପ୍ରଶ୍ନପତ୍ରରେ ଓଡ଼ିଆ ଭାଷାକୁ କଦର୍ଥ କରିବାକୁ ନେଇ ବର୍ଷିଛି ବିଜେପି। ରାଜ୍ୟ ଗଣମାଧ୍ୟମ ମୁଖ୍ୟ ଦିଲୀପ ମଲ୍ଲିକ କହିଛନ୍ତି, ପ୍ରଶ୍ନପତ୍ର ଦେଖିଲେ ଜଣାପଡ଼ୁଛି ଏହାକୁ ପ୍ରସ୍ତୁତ କରୁଥିବା ସଂସ୍ଥା ଓଡ଼ିଆ ସଂସ୍ଥା ନୁହେଁ ଏବଂ ଏହାର ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ଓଡ଼ିଆ ନୁହନ୍ତି, ଯେଉଁଥିପାଇଁ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ କଦର୍ଥ କରାଯାଇଛି ପ୍ରକାଶ କରାଯାଇଛି। ପ୍ରଶ୍ନପତ୍ରରେ ସମସ୍ତ ଲିଖିତ ପ୍ରଶ୍ନ ଭୁଲ ରହିଛି। ପ୍ରଶ୍ନପତ୍ରର ଫାଇନାଲ ପ୍ରୁଫ୍ ଦାୟିତ୍ୱରେ ଥିବା ଅଧିକାରୀ ଜଣକ ଦେଖିନାହାନ୍ତି ନା ଓଡ଼ିଆ ଜାଣିନାହାନ୍ତି, ତାହା ସରକାର ସ୍ପଷ୍ଟ କରନ୍ତୁ। ପରୀକ୍ଷାର୍ଥୀଙ୍କର ସମୟ ଓ ଅର୍ଥ ନଷ୍ଟ ହେଲା ଏବଂ ସରକାରଙ୍କ ରାଜସ୍ୱରୁ ଖର୍ଚ୍ଚ ହେଲା, ତାହାର ଭରଣା କରିବ କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ଜାଲ୍ ସାର୍ଟିଫିକେଟ୍ ମାମଲା। ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ଲିଙ୍କ କେଉଁ ରାଜ୍ୟ କାହା ସହ ଅଛି ସେ ବିଷୟରେ କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ଲାଗିଛି। କ୍ରାଇମବ୍ରାଞ୍ଚର 3ଟି ଟିମ୍ ରାଜ୍ୟ ବାହାରେ ଡେରା ପକାଇ ଫେରିଛି। ଗୋଟିଏ ଟିମ୍ ଉତ୍ତରପ୍ରଦେଶ ଯାଇଥିବା ବେଳେ ଅନ୍ୟ ଟିମ୍ ଝାଡ଼ଖଣ୍ଡ ଯାଇଥିଲା। ଆଉ ଏକ ଟିମ୍ ଦିଲ୍ଲୀ ଓ ପଞ୍ଜାବରେ ମନୋଜଙ୍କ ଲିଙ୍କ ପାଇଛି। ମନୋଜଙ୍କ ଖାସ୍ ସହଯୋଗୀମାନେ ୟୁପି ମାଧ୍ୟମିକ ଶିକ୍ଷା ପରିଷଦର ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ମନୋଜ ଲକ୍ଷ ଲକ୍ଷ ଟଙ୍କା ନେଇ ଯେଉଁ ସାର୍ଟିଫିକେଟ୍ ଦେଉଥିଲେ ତାହା ନକଲି ବୋଲି ଜାଣିବା କାଠିକର ପାଠ ହେଉଥିଲା। 90% ବ୍ୟକ୍ତିଙ୍କୁ ୟୁପି ଶିକ୍ଷା ପରିଷଦ ସାର୍ଟିଫିକେଟ୍ ଦେଉଥିଲେ ମନୋଜ। ଡାକ ବିଭାଗରେ ଚାକିରି କରିବା ପାଇଁ ବିଭିନ୍ନ ଲୋକ ମନୋଜଙ୍କଠାରୁ ସାର୍ଟିଫିକେଟ୍ ନେଉଥିଲେ। ଜାପାନ ଟାର୍ଗେଟରେ ଉତ୍ତର କୋରିଆ।
ଉତ୍ତର କୋରିଆ ଚଳିତ ସପ୍ତାହରେ ନିଜର ପ୍ରଥମ ଗୁଇନ୍ଦା ଉପଗ୍ରହକୁ ମହାକାଶ ପଠାଇବ। ତା ପୂର୍ବରୁ ଜାପାନ ସରକାର ନିଜ ଦେଶର ସେନାକୁ ଆଲର୍ଟ କରିଛି। କହିଛି, ଉତ୍ତର କୋରିଆର କୌଣସି ମିସାଇଲ, ରକେଟ କିମ୍ବା ଉପଗ୍ରହ ଜାପାନ ମାଟିରେ ପଡ଼ିବା ପୂର୍ବରୁ ତାକୁ ଆକାଶ ମାର୍ଗରେ ଧ୍ୱଂସ କରିଦେବ। ଏଥିପାଇଁ ଜାପାନର ସେଲ୍ଫ ଡିଫେନ୍ସ ବାହିନୀକୁ ପ୍ରସ୍ତୁତ ରହିବାକୁ ମନ୍ତ୍ରୀ ୟାସୁକାଜୁ ହାମାଡା ନିର୍ଦ୍ଦେଶ ଦେଇଛନ୍ତି। ଜାପାନ ସେନା ଓକିନାୱା ଦ୍ୱୀପରେ ଆମେରିକାରୁ ଆଣିଥିବା ପେଟ୍ରିଆଟ୍ ମିସାଇଲ ସିଷ୍ଟମ ଏବଂ ଏଜିସ୍ ଡେଷ୍ଟ୍ରୟରକୁ ପ୍ରସ୍ତୁତ କରି ରଖିଛି। ଜାପାନ ଟାଇମ୍ସ ଅନୁସାରେ, ଉତ୍ତର କୋରିଆ ପୂର୍ବରୁ ଅନେକ ଥର ନିୟମ ଉଲ୍ଲଂଘନ କରି ଉପଗ୍ରହ ଛାଡ଼ିବା ସହିତ ମିସାଇଲ ମଧ୍ୟ ପରୀକ୍ଷା କରିଛି। କିନ୍ତୁ କୌଣସି ରାଷ୍ଟ୍ର ତାର ଏଭଳି ହରକତ ଉପରେ ନଜର ରଖିବାକୁ ପ୍ରୟାସ କରିନାହାନ୍ତି। କିନ୍ତୁ ଗୋଇନ୍ଦା ଉପଗ୍ରହ ପଠାଇବାକୁ ହେଲେ ଉତ୍ତର କୋରିଆକୁ ଦୂରଗାମୀ ପ୍ରୋଜେକ୍ଟାଇଲ୍ସର ଆବଶ୍ୟକତା ପଡ଼ିବ। କିନ୍ତୁ ତା ଉପରେ ଆମେରିକା କଟକଣା ଲଗାଇଥିବାରୁ ଉତ୍ତର କୋରିଆ ଏଭଳି ପ୍ରୋଜେକ୍ଟାଇଲ ବ୍ୟବହାର କରିବ ନାହିଁ। ଏହି ପ୍ରୋଜେକ୍ଟାଇଲ ମାଧ୍ୟମରେ ଉପଗ୍ରହ ପ୍ରକ୍ଷେପଣ କରିବା ନିୟମ ବିରୁଦ୍ଧ କାର୍ଯ୍ୟ ହେବ। କରୋନାରେ ଦିନକରେ 42 ମୃତ୍ୟୁ, ସକ୍ରିୟ ମାମଲା 67,000। ଦେଶରେ ଗତ 24 ଘଣ୍ଟାରେ 12,193 ଲୋକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 42 ଲୋକଙ୍କ ମୃତ୍ୟୁ ହୋଇଛି। ସକ୍ରିୟ ମାମଲା ବଢ଼ି 67,556ରେ ପହଞ୍ଚିଛି। ପୂର୍ବଦିନ ଏହା 66,170 ରହିଥିଲା। ଗତ 24 ଘଣ୍ଟାରେ 10,665 ଲୋକ ଆରୋଗ୍ୟ ଲାଭ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ୱେବସାଇଟରୁ ଏହି ତଥ୍ୟ ମିଳିଛି। ଏ ବର୍ଷ ଏପ୍ରିଲ 19ରେ ସର୍ବାଧିକ 12,591 ଲୋକ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ତା ପୂର୍ବରୁ ଲଗାତାର 6 ଦିନ ଧରି ମହାମାରୀ ତଳମୁହାଁ ହୋଇଥିଲା। ରିପୋର୍ଟ ମୁତାବକ, କେରଳରେ ଗତ 24 ଘଣ୍ଟାରେ 2413 ଲୋକ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 3013 ଜଣ ସୁସ୍ଥ ହୋଇଛନ୍ତି। 13 ଜଣ ପ୍ରାଣ ହରାଇଛନ୍ତି। ରାଜ୍ୟରେ ସକ୍ରିୟ ମାମଲା 18,143 ରହିଛି। ଦିଲ୍ଲୀରେ ଦିନକରେ 1758, ହରିୟାଣାରେ 1348 ନୂଆ ମାମଲା ସାମ୍ନାକୁ ଆସିଛି। ଓଡ଼ିଶାରେ ଶିଶୁ ସ୍ୱାସ୍ଥ୍ୟସେବା ଉଦବେଗଜନକ, 22,000 ଶିଶୁଙ୍କ ପାଇଁ ଜଣେ ଡାକ୍ତର। ରାଜ୍ୟରେ ବର୍ତ୍ତମାନ ଜନ୍ମିତଠାରୁ 6 ବର୍ଷ ବୟସ ମଧ୍ୟରେ 52 ଲକ୍ଷ ଶିଶୁ ଅଛନ୍ତି। ହେଲେ ଏତେ ସଂଖ୍ୟକ ଶିଶୁଙ୍କ ଚିକିତ୍ସା ଲାଗି ଆବଶ୍ୟକୀୟ ଡାକ୍ତର ନାହାନ୍ତି। ସରକାରୀ ମେଡିକାଲ କଲେଜ ଓ ଘରୋଇ ହସ୍ପିଟାଲକୁ ବାଦ୍ ଦେଲେ କେବଳ ସରକାରୀ ହସ୍ପିଟାଲରେ 231 ଜଣ ଡାକ୍ତର ଅଛନ୍ତି। ଅର୍ଥାତ୍ 22,511 ଜଣ ଶିଶୁ ଚିକିତ୍ସା ପାଇଁ ଅଛନ୍ତି ଜଣେ ଡାକ୍ତର। ଫଳରେ ଚିକିତ୍ସା ଅଭାବରେ ଶିଶୁ ଛଟପଟ ହେଉଛି। ଡାକ୍ତର ଖୋଜିବା ପାଇଁ ବାପା ମା ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲ ଧାଉଁଛନ୍ତି। ଅନେକ କ୍ଷେତ୍ରରେ ଚିକିତ୍ସା ଅଭାବରେ ଶିଶୁର ଜୀବନ ଯାଇଛି। ରାଜ୍ୟରେ ବର୍ଷକୁ ପାଖାପାଖି 7 ଲକ୍ଷ ଶିଶୁ ଜନ୍ମ ହେଉଛନ୍ତି। ସେଥିରୁ 3% ଶିଶୁଙ୍କ ଜନ୍ମ ବେଳେ ମୃତ୍ୟୁ ହେଉଛି, ଯାହାକି ଚିନ୍ତାର ବିଷୟ ପାଲଟିଛି। ଦେଶରେ ଶିଶୁ ମୃତ୍ୟୁରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏହାର ମୁଖ୍ୟ କାରଣ ରାଜ୍ୟରେ ତୃଣମୂଳ ସ୍ତରରେ ବିଭାଗୀୟ ଡାକ୍ତରଙ୍କ ଘୋର ଅଭାବ। କୁଇ ତଥା ଦେଶୀୟ ଭାଷାରେ ପ୍ରସ୍ତୁତ ହେବ ପାଠ୍ୟପୁସ୍ତକ। କୁଇ ତଥା ଦେଶୀୟ ଭାଷାରେ ପ୍ରସ୍ତୁତ ହେବ ପାଠ୍ୟପୁସ୍ତକ। ଏନେଇ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ଏନ୍ସିଇଆରଟିର 10 ଜଣିଆ କମିଟି ଗଠିତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଗଦର୍ଶନରେ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଏହି କମିଟି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସହଯୋଗରେ ବହୁ ଭାଷାଭାଷୀ ଫଟୋଚିତ୍ର ପୁସ୍ତକ ପ୍ରସ୍ତୁତ କରିବେ। ଏଥିସହ ପାଠ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରିବେ। ଏହାଦ୍ୱାରା କୁଇ ତଥା ଦେଶୀୟ ଭାଷାରେ କଥା ହେଉଥିବା ପିଲାଙ୍କ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ। ଏଥିସହ ସେମାନଙ୍କ ସୃଜନଶୀଳତା ବିକଶିତ ହେବ। 1.01 ଲକ୍ଷ କୋଟି ଜିଏସଟି ଠକେଇ ଚିହ୍ନଟ। 2022-23 ଆର୍ଥିକ ବର୍ଷରେ 1.01 ଲକ୍ଷ କୋଟି ଟଙ୍କାର ଜିଏସଟି ଖିଲାପି ଚିହ୍ନଟ ହୋଇଥିବା ଜଣେ ବରିଷ୍ଠ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଏହା 2021-22 ତୁଳନାରେ ଦୁଇଗୁଣା। ପୂର୍ବ ଆର୍ଥିକ ବର୍ଷ Directorate General of GST Intelligence ଡିଜିଜିଆଇର ଅଧିକାରୀମାନଙ୍କ ଦ୍ୱାରା 21,000 କୋଟି ଟଙ୍କା ଅସୁଲ କରାଯାଇଥିବା ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ଅନୁପାଳନକୁ ବଢ଼ାଇବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଠକେଇକୁ ଚିହ୍ନଟ କରିବା ପାଇଁ ଡାଟା ଆନାଲିଟିକ୍ସ ଓ ହ୍ୟୁମାନ୍ ଇଣ୍ଟେଲିଜେନ୍ସର ବ୍ୟବହାର କରୁଥିବା ସେ କହିଛନ୍ତି। ତୀରନ୍ଦାଜି ବିଶ୍ୱକପ୍, ଜ୍ୟୋତିଙ୍କୁ ଡବଲ ସ୍ୱର୍ଣ୍ଣ। ଆଣ୍ଟାଲ୍ୟାରେ ଚାଲିଥିବା ତୀରନ୍ଦାଜି ବିଶ୍ୱକପରେ ମହିଳା ତୀରନ୍ଦାଜ ଜ୍ୟୋତି ସୁରେଖା ଭେନାମା ଭାରତକୁ ଡବଲ ସ୍ୱର୍ଣ୍ଣ ପଦକ ଭେଟି ଦେଇଛନ୍ତି। ସେ କମ୍ପାଉଣ୍ଡ ବର୍ଗର ବ୍ୟକ୍ତିଗତ ଏବଂ ମିକ୍ସଡ ଟିମ୍ ଇଭେଣ୍ଟରେ ଏହି ପଦକ ଜିତିଛନ୍ତି। ଅନ୍ୟପଟରେ ଭାରତୀୟ ପୁରୁଷ ରିକର୍ଭ ଦଳ ଫାଇନାଲରେ ପ୍ରବେଶ କରି ଆଉ ଏକ ପଦକ ନିଶ୍ଚିତ କରିଛନ୍ତି। ଆଜି ମିକ୍ସଡ ଟିମ୍ ଇଭେଣ୍ଟରେ ଜ୍ୟୋତି ଓ ଓଜସ୍ ପ୍ରବୀଣ ପ୍ରଥମ ସ୍ୱର୍ଣ୍ଣ ପଦକ ଭେଟି ଦେଇଥିଲେ। ଫାଇନାଲରେ ଓଡ଼ିଶା ଏଫ୍ସି।
ଚଳିତ ହିରୋ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଏଫ୍ସି ବିଜୟ ଜାରି ରଖି ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଛି। ଆଜି ଅନୁଷ୍ଠିତ ଦ୍ୱିତୀୟ ସେମିରେ ଦଳ 3-1 ଗୋଲରେ ନର୍ଥଇଷ୍ଟ ୟୁନାଇଟେଡ୍ ଏଫ୍ସିକୁ ପରାସ୍ତ କରିଥିଲା। ନନ୍ଦ କୁମାରଙ୍କ ଡବଲ ଗୋଲ କରି ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆସନ୍ତା 25 ତାରିଖ ଓଡ଼ିଶା ଏଫ୍ସି ଓ ଶକ୍ତିଶାଳୀ ବେଙ୍ଗାଲୁରୁ ଏଫ୍ସି ମଧ୍ୟରେ ଫାଇନାଲ ମୁକାବିଲା ହେବ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବିଜୟ। ଆଇପିଏଲର ସୁପର ସଣ୍ଡେରେ ଆଜି ପ୍ରଥମ ଇଭେଣ୍ଟ ମୁକାବିଲାରେ ମୁହାଁମୁହିଁ ହୋଇଥିଲେ ଘରୋଇ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ରାଜସ୍ଥାନ ରୟାଲ୍ସ। ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା ଲଢ଼େଇ। ଗ୍ଲେନ୍ ମାକ୍ସୱେଲ୍ ଓ ଫାଫ୍ ଡୁପ୍ଲେସିଙ୍କ ବ୍ୟାଟିଂ ଥିଲା ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ। ଶେଷରେ ସନ୍ତୁଳିତ ବୋଲିଂ ସହ ରୟାଲ୍ସ ଉପରେ ଭାରି ପଡ଼ିଥିଲା ବିରାଟଙ୍କ ରୟାଲ ବାହିନୀ। ରାଜସ୍ଥାନ ରୟାଲ୍ସକୁ 7 ରନରେ ପରାଜିତ କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ କ୍ରମାନ୍ୱୟରେ ଦ୍ୱିତୀୟ ଏବଂ ସିଜନର ଚତୁର୍ଥ ବିଜୟ ହାସଲ କରିଛି। ଶୀର୍ଷରେ ସୁପର କିଙ୍ଗସ। ମହେନ୍ଦ୍ର ସିଂହ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ ସିଜନର ପଞ୍ଚମ ବିଜୟ ସହ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛି। ଆଜି ଅନୁଷ୍ଠିତ ଲିଗ୍ ମୁକାବିଲାରେ ଦଳ 49 ରନରେ ଘରୋଇ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ସୁପର କିଙ୍ଗସ ପ୍ରଥମେ ବ୍ୟାଟିଂ କରି ଅଜିଙ୍କ୍ୟ ରାହାଣେ, ଡେଭନ କନୱେ ଓ ଶିବମ ଦୁବେଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ 4 ୱିକେଟ୍ ହରାଇ ବିଶାଳ 235 ରନ୍ ସଂଗ୍ରହ କରିଥିଲା। ଚଳିତ ସିଜନରେ ଏହା ସର୍ବାଧିକ ଦଳଗତ ସ୍କୋର। ଜବାବରେ ନାଇଟ୍ ରାଇଡର୍ସ 8 ୱିକେଟ୍ ବିନିମୟରେ 186 ରନ୍ କରିବାକୁ ସକ୍ଷମ ହୋଇଥିଲା।